କ'ଣ ନାହିଁ ସେଇଟା ତ ମୁଁ ଜାଣିନି, ତାର ଅଥେଣ୍ଟିସିଟି ବି କେତେ କ'ଣ ମୁଁ ଜାଣିନି। ଯଦି ବି କିଛି ହେଇଥିବ, ସେଇଟା ତ ମୋର ଇଚ୍ଛା ଏଗେନଷ୍ଟରେ ଯାଇକି ତାଙ୍କେ ରେକର୍ଡ଼ କରିଥିବେ, କ'ଣ କରିଥିବେ, ମୁଁ ତ ଜାଣିନି ବି।
ଆପଣ ଦୁଇ ଜଣ ଫୋନରେ କଥା ହେଉଛନ୍ତି?
ଫୋନରେ ତ ମୁଁ ସବୁବେଳେ କଥା ହେଇଛି ବାବାଙ୍କ ସହିତ ତ ମୁଁ କଥା ହେଇଛି।
ଦେଖନ୍ତୁ, ସେ ଅଡ଼ିଓ କଲ୍ରୁ ସ୍ପଷ୍ଟ ବାରି ହେଉଛି ଯେ ଆପଣ ଆପଣ ସ୍ତ୍ରୀଙ୍କୁ ନିଜ ଘରେ ନେଇକି ରଖିବା ପାଇଁ ବାପାଙ୍କୁ ନିବେଦନ କରୁଛନ୍ତି, କିନ୍ତୁ ବାପା ଆପଣଙ୍କୁ ସହମତି ଜଣାଉନାହାନ୍ତି। ଆଉ ଯାହା ଡିମ୍ପଲ ଅଭିଯୋଗ ଆଣୁଛନ୍ତି ଯେ ମୋ ସ୍ୱାମୀଙ୍କ ସହିତ ଭଲ ରିଲେସନ୍ ଥିଲା, ଆମେ ଉଭୟ ଉଭୟ ପରସ୍ପରକୁ ଭଲ ପାଉ, କିନ୍ତୁ ପରିବାର ସହମତି ନ ମିଳିବାରୁ ଆଜି ଏ ସ୍ଥିତି ଉପୁଜିଛି। ୟାକୁ ନେଇକି କ'ଣ କହିବେ?
ସେ କଥା, ସେ ଅଡ଼ିଓ ମୁଁ ଆଗରୁ କହୁଛି, ତାର ଅଥେଣ୍ଟିସିଟି କେତେ ଅଛି ମୁଁ ତ ଜାଣିନି। ସେ ଶୁଣଉଛନ୍ତି, ସମସ୍ତଙ୍କୁ ଶୁଣିବା କଥା ଶୁଣଉଛନ୍ତି, ଦିନକୁ ଦିନ ନୂଆ ନୂଆ ଅଭିଯୋଗ ବି ଆଣୁଛନ୍ତି। ମୋ ଏଗେନଷ୍ଟ ନ ଆଣିଲେ ମୋ ବାବାଙ୍କ ଏଗେନଷ୍ଟ ଆଣୁଛନ୍ତି। ତ ଯାହା ହେଲେ ବି ସେ ଜିନିଷ ଯାକ ତ ମୁଁ ଜାଣିନି ବି ଏ ବିଷୟରେ କିଛି।
ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣଙ୍କ ସୁସମ୍ପର୍କ ଆଗରୁ ରହିଥିଲା? ଘରର ସହମତି ମିଳୁଥିଲା ନା ମିଳୁନଥିଲା?
ଘରୁ ସହମତି କଥା ନହେଲେ ବି ରେଜିଷ୍ଟର ମ୍ୟାରେଜ୍ ତ ମୁଁ କରିଛି ବି।
ସହମତି।
ସହମତି ଥିବ ନଥିବ ସେଇଟା କହିପାରିବିନି ମୁଁ ଯାହା ବି, କିନ୍ତୁ ରେଜିଷ୍ଟର ମ୍ୟାରେଜ୍ ମୁଁ ଭଲ ପାଇଁ ହିଁ କରିଛି।
ଡିମ୍ପଲ ବାଧ୍ୟ କରୁଥିଲେ କି ଆପଣଙ୍କୁ ଘରକୁ ନେବା ପାଇଁ, ଘରେ ନେଇକି ରଖିବା ପାଇଁ ଏମିତି କିଛି ବାଧ୍ୟ କରୁଥିଲେ ଯେତେବେଳେ ଆପଣ ମିଶିକି କୋର୍ଟ ମ୍ୟାରେଜ୍ ପରେ ବାହାରେ ରହୁଥିଲେ କିମ୍ବା ଘରକୁ ଯିବା ପୂର୍ବରୁ ଡିମ୍ପଲଙ୍କ କିଛି ବାଧ୍ୟବାଧକତା ରହୁଥିଲା ଘରକୁ ତାଙ୍କୁ ନେବା ପାଇଁ, ଘରେ ରଖିବା ପାଇଁ, ଏମିତି କିଛି ବାଧ୍ୟବାଧକତା ରହୁଥିଲା?
ସେ ସବୁ ଜିନିଷ ତ ମୁଁ ସେଇଟା କୋର୍ଟ ପିଟିସନରେ ପକେଇଛି। ସେ ସବୁ ଜିନିଷ ବିଷୟରେ, ମ୍ୟାରେଜ୍ ବିଷୟରେ, ଯେଉଁ ଡିଭୋର୍ସ ବିଷୟରେ ସବୁ ମୁଁ ସେଇଠି ସବୁ ଫେସ୍ କରିବି।
ଏବେ କ'ଣ ଆପଣ ସହମତି ପ୍ରକାଶ କରିବେ ଆଗକୁ ରହିବା ପାଇଁ ନା ରୋକଠୋକ ଡିଭୋର୍ସ ପାଇଁ ହିଁ?
ମୁଁ ଡିଭୋର୍ସ ପାଇଁ ହିଁ ଯିବି, କାହିଁକି ଏତେ ହାରାସମେଣ୍ଟ ହେଇଗଲୁଣି ଆମ ଘର ଲୋକ, ମୋର ସେ ରେପୁଟେସନ୍ ପୁରା ଗଲାଣି, ଆମେ ପୁରା ଡିଫେମ୍ ହେଇଗଲୁଣି ସବୁ ଜିନିଷରେ। ମୋର ଆଉ ଅବସ୍ଥା ନାହିଁ ସବୁ ଆଉ ଫେସ୍ ବି କରିବା ପାଇଁ, ମୋତେ କଷ୍ଟ ହେଲାଣି ସବୁ। କେମିତି ଶୀଘ୍ର ହେବ, ସେ କୋର୍ଟ ଆମ ଯାହା ବି ଆଦେଶ ଦେବ ସେଇଟା ଆମେ ମାନିବୁ ଆଉ।
ଯଦି କୋର୍ଟ ସହମତି ପ୍ରକାଶ କରନ୍ତି ଆପଣ ରିଲେସନସିପ୍ରେ ଆଗକୁ ବଢ଼ିବା ପାଇଁ, ତ ବାଧ୍ୟ ହେଇକି ଆଗକୁ ବଢ଼ିବେ, ଏ ସମ୍ପର୍କ ଆଗକୁ ନେବେ, ଡିମ୍ପଲ
ସେଇଟା ଯାହା କୋର୍ଟ କହିବ ନା, ଆଉ ଆମେ ତ ଜାଣିନେ ସେ କ'ଣ କହିବ କ'ଣ ନାହିଁ।
ମୋର ବିଶ୍ୱାସ ଯେ ଜଜ୍ ସାହେବ କାଲି ମୋତେ ଉଚିତ ନ୍ୟାୟ ଦେବେ, କାହିଁକିନା ଏଇଟା ସମ୍ବିଧାନରେ ଲେଖା ହେଇଛି, ଆଇନରେ ଲେଖାଯାଇଛି ଯେ ଗୋଟେ ଝିଅ ଯେତେବେଳେ ପର୍ଯ୍ୟନ୍ତ ଡିଭୋର୍ସ ପେପରରେ ସାଇନ୍ କରିନି ଆଉ ତାର ସାଇନ୍ ହେଇକି ତାର ଡିଭୋର୍ସ ନ ହେଇଛି, ସେତିକି ପର୍ଯ୍ୟନ୍ତ ତାର ରାୟ ଅଛି ଯେ ସେ ତା ସ୍ୱାମୀ ସହିତ ରହିପାରିବ। ଆଉ ମୁଁ କିଛି ଏକ୍ସଟ୍ରା ନ୍ୟାୟ ମାଗିନି କି ଏକ୍ସଟ୍ରା କିଛି ଆଇନରୁ ବିରୋଧରେ ମାଗିନି। ମୁଁ ଆଜି ଏଇ ଯେଉଁଟା ଆଇନରେ ଲେଖା ହେଇଛି, ମୁଁ ସେଇଆ ହିଁ ମାଗିଛି। ମୁଁ ମାଗିଛି ଦାବି ଯେ ମୋ ସ୍ୱାମୀଙ୍କ ସହିତ ମୁଁ ରହିବା ପାଇଁ ଚାହୁଁଛି। ସେ ଯଦି ଆଣି ମୋତେ ଶ୍ୱଶୁର ଘରେ ରଖିବେ, ଶାଶୁଙ୍କ ସହିତ ମିଶେଇ, ଶ୍ୱଶୁର ସହିତ ମିଶେଇକି ମୁଁ ରହିବି। ନାଇଁ ଯଦି ସେ ନେଇକି ମୋତେ ବାହାରେ ରଖିବେ, ମୁଁ ରହିବି ତାଙ୍କ ସହିତ। ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି। ଆଉ ସେଇଟା ବି କାଲି ରାତିରେ ଆସି SDPO sir ଆସିଥିଲେ, ମୋତେ ତାର ଗୋଟେ କପି ଦେଇକି ଯାଇଛନ୍ତି। SDJM କୋର୍ଟରେ ଯେଉଁଟା ଫାଇଲ୍ ହେଇଛି, କାଲି ତାର ଶୁଣାଣି ଅଛି। ମୁଁ ଅନୁରୋଧ କରିବି ଯେ ଦୟାକରି ମୋତେ ନ୍ୟାୟ ଦିଅନ୍ତୁ ଆଉ ଯେଉଁଟା ଠିକ୍ ଶୁଣାଣି ସେଇଟା ହିଁ ଦିଅନ୍ତୁ। ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଚାହୁଁଛି। ଆଉ ଯେଉଁଟା ଆଜ୍ଞା।
ଠିକ ଅଛି। ଆଚ୍ଛା, ଦୁଇଟି ଅଡ଼ିଓ ସାମ୍ନାକୁ ଆସିଛି। ଗୋଟେ ଅଡ଼ିଓରେ ଆପଣଙ୍କର ଯିଏ ସ୍ୱାମୀ ରହିଛନ୍ତି, ସେ ରିକ୍ୱେଷ୍ଟ କରୁଛନ୍ତି ବାପାଙ୍କୁ ଯେ ଆପଣ ବୋହୂକୁ ରିସିଭ୍ କରନ୍ତୁ, ଗ୍ରହଣ କରନ୍ତୁ। ତ ପୁଅକୁ ଏମିତି ଫୋର୍ସଫୁଲ୍ କରାଯାଉଛି କି? ଆପଣ ସେ ଅଡ଼ିଓ ମଧ୍ୟ ତ ଶୁଣିଥିବେ।
ଆଜ୍ଞା, ମୁଁ କ'ଣ କହିବି? ଏଇଟା ଯିଏ ଅଡ଼ିଓ ଶୁଣିବ ସେ ନିଜେ ଜାଣିଦେବ ଯେ ଫୋର୍ସଫୁଲି କରାହେଉଛି। ସିଏ ସୁମିତଙ୍କ ଟୋନ୍ ହିଁ ଜନସାଧାରଣ ଶୁଣି ସାରିଥିବେ ଅଲରେଡ଼ି ସୁମିତଙ୍କ ଟୋନ୍ କେଉଁଟା ମିଡ଼ିଆ ମାଧ୍ୟମରେ। ପୁଣି ଏଇ ରେକର୍ଡ଼ିଂରୁ ବି ସେ ଜାଣିପାରୁଥିବେ ଯେ ସୁମିତଙ୍କ ଟୋନ୍ ହିଁ ଇଏ, ଆଉ ସେଇ ହେଉଛନ୍ତି ବାପାଙ୍କ ଟୋନ୍। ବାପା ପୂର୍ଣ୍ଣ ଭାବେ ପୁରା ମାନେ ରାଜି ହିଁ ନଥିଲେ, ଏଗ୍ରି ହିଁ ନଥିଲେ କି ଡିମ୍ପଲ ବୋହୂ ହଉ, କାହିଁକିନା ତାଙ୍କୁ ବହୁତ ଧନ ସମ୍ପତ୍ତି ବାଲା, ପଇସା ବାଲା, ମୁଁ ଯେମିତି କହୁଥିଲି ପୂର୍ବ ଭଳି ଯେ ତାଙ୍କୁ ସେଇଭଳି ବହୁତ ଦରକାର ଥିଲା। କିନ୍ତୁ ଅଲରେଡ଼ି ସୁମିତ ଯେହେତୁ ମୋ ସହିତ ମ୍ୟାରେଜ୍ କରିସାରିଥିଲେ, ତାଙ୍କେ ଏଇ ଦାବି ରଖୁଥିଲେ ଯେ ତାକୁ ଆକ୍ସେପ୍ଟ କରାଯାଉ, ଘରକୁ ନିଆଯାଉ। ଯଦି ଆପଣ ଆକ୍ସେପ୍ଟ କରୁନାହାନ୍ତି, କାହିଁକି ଆକ୍ସେପ୍ଟ କରୁନାହାନ୍ତି, କ'ଣ ଦାବି ହେତୁ ଡିମ୍ପଲକୁ ଆକ୍ସେପ୍ଟ କରୁନାହାନ୍ତି ବୋଲି ସେ ସେଇଟା ରଖିଥିଲେ। ଆଉ ଶ୍ୱଶୁର ବି ତାଙ୍କୁ ମ୍ୟାନିପୁଲେଟ୍ କରିବାର ବି ଅଡ଼ିଓ ଅଛି, ଯେଉଁଟାକି ଆପଣମାନେ ଶୁଣିଥିବେ।
ଭିନ୍ନ ପ୍ରକ୍ରିୟାରେ କରାଯାଉଛି ଯେ ଗୋଟେ କଥା କୁହାଯାଉଛି, ତୋର ଭାଗ୍ୟ ଖରାପ ଚାଲିଛି, ତୋର ଗ୍ରହ ଦୋଷ ଚାଲିଛି, ଏଭଳି ଗୋଟେ ମାନୁପୁଲେଟ୍ କରାଯାଉଛି। ଝିଅ ଘର କିଛି ତୋତେ ଶିଖେଇ ଦେଇଛନ୍ତି, ତୋ ଉପରେ ଗୋଟେ ଚାପ ପକାଇଛନ୍ତି, ଏମିତି ଗୋଟେ ମାନୁପୁଲେଟ୍ କରାଯାଉଛି।
ଏ ଝିଅ ଘରେ ଚାପ କ'ଣ ପକେଇବେ? ଚାପ ପକେଇଥିଲେ କ'ଣ ମୁଁ ଏବେ ଚାପ ପକେଇ ପାରିନଥାନ୍ତି କି? ତାଙ୍କୁ ଡାଇରେକ୍ଟ ଚାପ ପକେଇକି ଧରିକି ଆସିନଥାନ୍ତି କି? ଚାପ କ'ଣ ପକେଇଛନ୍ତି? ଆପଣ ତ ଅଡ଼ିଓ ରେକର୍ଡ଼ିଂରେ ପୁରା ଶୁଣିପାରୁଥିବେ ଯେ ମୋ ହଜବେଣ୍ଡ ସୁମିତ ଯେଉଁ ପ୍ରକାର କହୁଛନ୍ତି ଶ୍ୱଶୁରଙ୍କୁ ଅନୁରୋଧ କରି ଯେ ପ୍ଲିଜ୍ ଡିମ୍ପଲକୁ ଆକ୍ସେପ୍ଟ କରନ୍ତୁ ବୋଲି। ଏଇଥିରୁ ତ ପ୍ରମାଣିତ ହେଉଛି ଯେ ସେ ନିଜେ ହିଁ ଚାହୁଁଛନ୍ତି। ଆଉ ମୁଁ କ'ଣ ଚାପ ପକେଇବି?
ମୁଁ କୌଣସି ଭାବେ ଚାପ ପକେଇନି, ଅଡ଼ିଓରୁ ପୁରା ପ୍ରମାଣିତ ହେଉଛି। ଆଉ ସେ ଯେଉଁ କହୁଛନ୍ତି କି ତାଙ୍କର ଗ୍ରହ ଦୋଷ ଚାଲିଛି, ଗ୍ରହ ଦୋଷକୁ ଆଜ୍ଞା ବାହା ହେବାକୁ କ'ଣ ଟିକେ ସମ୍ପର୍କ ଟିକେ କହିବେ? ଗ୍ରହ ଦୋଷକୁ ବାହା ହେବାକୁ କ'ଣ ସମ୍ପର୍କ? ଗ୍ରହ ଦୋଷକୁ କାହା ସହିତ ନ କଥା ହେବା ପାଇଁ କ'ଣ ସମ୍ପର୍କ? ସେ ଯେଉଁ କହୁଛନ୍ତି କଥାଟା ଗ୍ରହ ଦୋଷ ଚାଲିଛି, ସବୁ ଭଣ୍ଡେଇବା ପାଇଁ ଓନ୍ଲି।
ଦେଖନ୍ତୁ, ଯୋଉ ଘରେ ଶ୍ୱଶୁର ଗ୍ରହଣ କରୁନାହାନ୍ତି, ସେଇ ଘରେ ଏବେ ଆପଣ ରହିବା ପାଇଁ ପ୍ରେୟାର କରୁଛନ୍ତି। ଏଠି ସୁରକ୍ଷିତ ମନେ କରିବେ ନା ସୁରକ୍ଷିତ ପାଇଁ?
ମୁଁ ଏଇଟା ପ୍ରେୟର କରିନି ଯେ କେବଳ ମୋ ସ୍ୱାମୀ ଯେଉଁଠି ରହୁଛନ୍ତି ରୁହନ୍ତୁ, ମୁଁ କେବଳ ଶ୍ୱଶୁର ଘରକୁ ଦାବି କରି ବସିବି। ନାଇଁ ଆଜ୍ଞା, ମୁଁ ସେମିତି କହିନି। ମୋତେ ଶ୍ୱଶୁର ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କୋଶ୍ଚିନ୍, ଶ୍ୱଶୁର ଘର କାହାକୁ ନେଇକି? ଶ୍ୱଶୁର ଘର ଶାଶୁ ଘର ସ୍ୱାମୀଙ୍କୁ ନେଇକି ନା। ଯଦି ମୋର ସ୍ୱାମୀ ହିଁ ନଥିବେ, ମୁଁ ଆଉ କ'ଣ କରିବି ଏଠି? ମୁଁ ଏଇଆ ଦାବିରେ ବସିଥିଲି ଯେ ମୋ ସ୍ୱାମୀ ସହିତ ମୁଁ ରହିବି। ମାନେ ମୋ ସ୍ୱାମୀ ଯଦି ଶ୍ୱଶୁର ଘରେ ଆସି ରହିବେ, ମାନେ ନିଜ ଘରେ କହିବେ କି ମୁଁ ତୋତେ ଯେତେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି, ମୁଁ ତ ଡିଭୋର୍ସ ସାଇନ୍ କରିବିନି, କିନ୍ତୁ ଯେତେ ପର୍ଯ୍ୟନ୍ତ କୋର୍ଟ ଏୟା ରାୟ ନ ଦେଇଛି ଯେ ଆଜିଠୁ ଡିମ୍ପଲ ଦାସ ତପସ୍ୱିନୀ ତମ ସହିତ ସ୍ତ୍ରୀ ଭାବେ ରହିବେ ନାହିଁ, ସେତିକି ଯାଇ ମୋର ପୁରା ଅଧିକାର ଅଛି ସ୍ୱାମୀଙ୍କ ସହିତ ରହିବା ପାଇଁ। ସେ ଯଦି ଆଣି ମୋତେ ଶାଶୁ ଘରେ ରଖିବେ, ମୁଁ ରହିବି। ସେ ଯଦି ନେଇ ମୋତେ ଭଡ଼ା ଘରେ ରଖିବେ, ମୁଁ ରହିବି। ସେ ଯଦି ନେଇକି ଡକ୍ଟର କ୍ୱାର୍ଟରରେ ରଖିବେ, ତାହା ବି ରହିବି। ମୁଁ କୋଉଠି ବି ପ୍ରତିବାଦ କରିବିନି। ସେ ମୋତେ ତାଙ୍କ ସହିତ ଯୋଉଠି ରଖିବେ, ମୁଁ ରହିବା ପାଇଁ ରାଜି ଅଛି। ମୁଁ ଏଇଆ କହୁନି ଯେ କେବଳ ଘର ଉପରେ ଦାବି କରିଛି। ନାଇଁ ଆଜ୍ଞା, ସେ ଯୋଉଠି ରଖିବେ ମୁଁ ରହିବି।